ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ, ହାଲେଲୁୟା। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ। ଆଜି ଏକ ଆନନ୍ଦର ଦିନ, ଆମମାନଙ୍କ ପାଇଁ ଏକ ଜୟଧ୍ୱନି କରିବା ଦିନ, ଏକ ଆନନ୍ଦର ଦିନ, ଯାହାକି ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିନ। ହାଲେଲୁୟା। ଆଜି ସାରା ଜଗତ, ସାରା ବିଶ୍ୱ କଣ କରୁଛି? ଆଜି ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଦିନକୁ ଆନନ୍ଦର ସହିତ କଣ କରୁଛି? ପାଳନ କରୁଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁ ସ୍ଥାନରେ ରୁହନ୍ତୁ ନା କାହିଁକି, ଆଜି ଗୋଟେ ବିଷୟ ଆପଣ ସ୍ମରଣ କରନ୍ତୁ ଯେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇଛନ୍ତି। ଯୀଶୁ ଖ୍ରୀଷ୍ଟ କଣ ହୋଇଛନ୍ତି? ପୁନର୍ ଉତ୍ଥାନ ହୋଇଛନ୍ତି। ଯୀଶୁ ଖ୍ରୀଷ୍ଟ ଆଜି ପୁନର୍ ଉତ୍ଥାନ ହୋଇଛନ୍ତି। ସେ ମନୁଷ୍ୟମାନଙ୍କ ପାଇଁ କଣ ହୋଇଛନ୍ତି ଆସି ଆଉ ଗୋଟେ ଉଦାହରଣ ହେଇଛନ୍ତି। ସେ ମନୁଷ୍ୟ ମରି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଆଉ ସେମାନେ ମରିକି କବରରେ ସବୁଦିନ ରହିବେ ନାହିଁ, ସେମାନଙ୍କର ଆତ୍ମା ପୁନର୍ଜୀବିତ ହେଇ କଣ ହେବାର ଅଛି? ସ୍ୱର୍ଗ ରାଜ୍ୟକୁ ଯିବାର ଅଛି। ସେଥିପାଇଁ ପ୍ରଭୁ ଆଜି ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯଦି ବାଇବେଲ ଆପଣଙ୍କ ପାଖରେ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଆଉ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ, 15 ଅଧ୍ୟାୟର ଆମେ ଦେଖିବା 55 ପଦ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 55। ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ଜୟ? ରେ ମୃତ୍ୟୁ କାହିଁ ତୋର ନାହୁଡ଼? ହାଲେଲୁୟା। ଜୟ କଣ କରିଛି? ମୃତ୍ୟୁକୁ ଗ୍ରାସ କରିଅଛି। ଆଉ ସେ ଜୟ କିଏ କରିଛନ୍ତି? ସେ ବିଜୟ କିଏ କରିଛନ୍ତି? ମୃତ୍ୟୁ ଉପରେ ଜଣେ ହିଁ ଆଜି ବିଜୟ କରିଛନ୍ତି, ସେ ହେଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ମୃତ୍ୟୁ ଉପରେ ସେ ଜୟ କରିଥିବା ଜଣେ ବ୍ୟକ୍ତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଜି ଜଗତର ଅନେକ ସାଧୁ ସନ୍ଥ ଅଛନ୍ତି, ଅନେକ ବଡ଼ ବଡ଼ ନେତା ଅଛନ୍ତି, ଅନେକ ବଡ଼ ପଦବୀରେ ଥିବା ଲୋକ ଅଛନ୍ତି, ଆଉ ସେମାନେ ଥାଇକି ଶାସନ କରି ଅନେକ କାର୍ଯ୍ୟ କରି ମୃତ୍ୟୁବରଣ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେମାନଙ୍କର ସମାଧି ଯାଇକି ଆପଣ ଦେଖନ୍ତୁ, ସେ ସମାଧି ଭିତରେ ସେମାନଙ୍କର ଡେଡ୍ ବଡି ଅଛି। ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଯଦି ସେମାନଙ୍କର ସମାଧିକୁ ଯିବେ, ଦେଖିବେ ସେମାନଙ୍କ ସମାଧିରେ ସେମାନଙ୍କର ଡେଡ୍ ବଡି ଅଛି। କିନ୍ତୁ ଗୋଟେ ସମାଧି ଆଜି ଖାଲି ଅଛି, ଗୋଟେ ସମାଧିରେ ଡେଡ୍ ବଡି ନାହିଁ। ଆଉ ସେଇ ସମାଧି ହେଉଛି ଯେଉଁ ସମାଧି ଭିତରେ କି ଯୀଶୁ ଖ୍ରୀଷ୍ଟଙ୍କୁ ରଖାଯାଇଥିଲା। ହାଲେଲୁୟା। ଆଉ ସେଇ ସମାଧି ଆଜି ଖାଲି ପଡ଼ିଛି। ସେଇ ସମାଧି ଭିତରେ ଆଉ ଯୀଶୁ ଖ୍ରୀଷ୍ଟ ନାହାନ୍ତି, କାରଣ ସେ ମୃତ୍ୟୁକୁ କଣ କରିଛନ୍ତି? ବିଜୟ କରିଛନ୍ତି। ଆମେନ୍, ହାଲେଲୁୟା। ସେ ମୃତ୍ୟୁକୁ ବିଜୟ କରିଥିବା ଏକମାତ୍ର ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ମୃତ୍ୟୁକୁ କଣ କରିଛନ୍ତି? ଜୟ କରିଛନ୍ତି, ମୃତ୍ୟୁକୁ ବିଜୟ କରିଛନ୍ତି। ସେଥିପାଇଁ ଲେଖା ହେଇଛି, ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ଜୟ? ମୃତ୍ୟୁର ଜୟ ନାହିଁ, ଜୟ ହଉଛି କେବଳ ଯୀଶୁ ଖ୍ରୀଷ୍ଟଙ୍କର। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ପ୍ରତିଜ୍ଞା ବାକ୍ୟ ଦଉଛନ୍ତି ଯେ ଆପଣଙ୍କୁ ବି ନିଶ୍ଚିତ ଭାବରେ ଯୀଶୁ ଖ୍ରୀଷ୍ଟ ବିଜୟ ଦେବା ଲୋକ। କାରଣ ସେ ଯଦି ବିଜୟ ପାଇଛନ୍ତି, ସେ ଯଦି ଜୟ କରିଛନ୍ତି, ଆମେ ତ ତାଙ୍କର ସନ୍ତାନ ସନ୍ତତି, ଆମକୁ ବି ସେ କଣ କରିବେ? ଜୟ ଦେବେ। ଆମକୁ ବି ସେ ବିଜୟ ଦେବା ପ୍ରଭୁ ଯୀଶୁ ସେ ଅଟନ୍ତି। ସେଥିପାଇଁ ଆଜି କୋଉ ବିଷୟରେ ଆପଣ ହାରି ଯାଉଛନ୍ତି? କୋଉ ବିଷୟରେ ଆପଣ ହାରି ଯାଉଛନ୍ତି? କୋଉ ବିଷୟରେ ଆପଣ ପଡି ଯାଉଛନ୍ତି? କୋଉ ବିଷୟରେ ଜଗତର ଅଭିଳାଷରେ ପଳେଇ ଯାଉଛନ୍ତି? କିନ୍ତୁ ଆଜି ଏଇ ପୁନରୁତ୍ଥାନର ଦିନରେ ଗୋଟିଏ ବିଷୟ କୁହନ୍ତୁ, ଯୀଶୁଙ୍କୁ ମୁଖରେ ସ୍ୱୀକାର କରି କୁହନ୍ତୁ, ପ୍ରଭୁ, ଏ ବିଷୟରେ ମୁଁ ପଡି ଯାଉଛି, କିନ୍ତୁ ତମେ ଆଜି ମତେ ହସ୍ତ ଧରି ଉଠାଅ। ତମେ ସେ ପ୍ରକାର ମୃତ୍ୟୁକୁ ଜୟ କଲ, ମତେ ବି ଏଇ ପାପ ଶରୀରରୁ ମତେ ବିଜୟ ପାଇବା ପାଇଁ ତମେ କଣ କର? ସାହାଯ୍ୟ କର। ଦେଖିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ କଣ କରିବେ? ଆଜି ବିଜୟ ଦେବା ପରମେଶ୍ୱର। ସେ ମୃତ୍ୟୁରୁ କଣ ହେଇଛନ୍ତି? ଜୀବିତ ହେଇଛନ୍ତି। ଆଜି ଆପଣଙ୍କୁ ବି ସେ କଣ କରିବା ପରମେଶ୍ୱର ଅଟନ୍ତି, କଣ କରିବା ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ବିଜୟ ଦେବା ପ୍ରଭୁ ଯୀଶୁ ଅଟନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଆଜି କହୁଛି ଯେ ଜୟ ମୃତ୍ୟୁର ନାହିଁ, ଜୟ ହେଉଛି କାର? ଯୀଶୁ ଖ୍ରୀଷ୍ଟଙ୍କର। ବିଜୟ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର। ସେଥିପାଇଁ ବିଜୟଦାତା ପ୍ରଭୁ ଯୀଶୁ ଆଜି ଆମମାନଙ୍କ ପାଖରେ ଅଛନ୍ତି। ଆପଣଙ୍କୁ ପ୍ରତ୍ୟେକ ବିଷୟରେ ସେ କଣ କରିବେ? ବିଜୟ ଦେବେ। ସେ ପ୍ରତ୍ୟେକ ବିଷୟରେ ବିଜୟ ଦେବା ପ୍ରଭୁ ଅଟନ୍ତି। ସେଥିପାଇଁ ସେ ସମାଧିରୁ ଆଜି କଣ ହେଇଛନ୍ତି? ଉଠିଛନ୍ତି। ଆଉ ଯୀଶୁ ଖ୍ରୀଷ୍ଟ ସମାଧି ମଧ୍ୟରେ ନାହାନ୍ତି, ସମାଧିରେ ସେ ନାହାନ୍ତି। ଏବେ ସମସ୍ତେ ମଗଦଲିନ ମରିୟମ, ଏବେ ଅନେକ ଶିଷ୍ୟମାନେ ଯାଇକରି ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି ଆଉ ଯୀଶୁଙ୍କ ସହିତ ସେମାନେ କଣ ହଉଛନ୍ତି? ସାକ୍ଷାତ କରିପାରୁଛନ୍ତି। ଠିକ ତଦ୍ରୂପ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆପଣଙ୍କ ସହିତ ରହିବା ପ୍ରଭୁ, ସେ ଆପଣଙ୍କୁ ଦର୍ଶନ ଦେବା ପ୍ରଭୁ, ସେ ଆପଣଙ୍କ ସହିତ ମିଶିବା ପ୍ରଭୁ, କାରଣ ସେ ମୃତ୍ୟୁକୁ ରୁ କଣ ହେଇଛନ୍ତି? ଜୟ ହେଇଛନ୍ତି। ମୃତ୍ୟୁରୁ ଆଜି ବିଜୟ ହେଇଛନ୍ତି ସେ। ସେଥିପାଇଁ ଆମେ ସମସ୍ତେ ଆନନ୍ଦ ଧ୍ୱନି କରିବା, ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ଗୌରବ କରିବା। ଆଜି ଦିନ ଆପଣମାନେ ସମସ୍ତେ ପ୍ରଭୁଙ୍କର ମହିମା କରନ୍ତୁ। ଆଜି ଯଦି ଏଇ ସମୟରେ ଆପଣ ଚାହୁଁଛନ୍ତି, ମୁଁ ଏଇ ବିଷୟରେ ବିଜୟ ପାଇବା ପାଇଁ ଚାହୁଁଛି, ଏଇ ପାପରୁ ବିଜୟ ପାଇବା ପାଇଁ ଚାହୁଁଛି, ଏଇ ଦୁଷ୍ଟ କାର୍ଯ୍ୟରୁ ବିଜୟ ପାଇବା ପାଇଁ ଚାହୁଁଛି, ମୁଁ ରୋଗରୁ ବିଜୟ ପାଇବା ପାଇଁ ଚାହୁଁଛି, ଏଇ ଋଣରୁ ମୁଁ ବିଜୟ ପାଇବା ପାଇଁ ଚାହୁଁଛି ବୋଲି ଆପଣ ଚାହୁଁଛନ୍ତି, ଦୟାକରି ମୋ ସହିତ ଚକ୍ଷୁ ବନ୍ଦ କରନ୍ତୁ। ଅଳ୍ପ ସମୟ ପ୍ରାର୍ଥନା କରିବି। ଜିସସ୍, ହାଲାଲୁୟା ବାପା, ଓ ରାଜାଙ୍କ ରାଜା, ହାଲାଲୁୟା। ଯେଉଁମାନେ ବାରମ୍ବାର କୌଣସି ବିଷୟରେ ପଡ଼ି ଯାଉଛନ୍ତି, ଆଜି ସେମାନଙ୍କୁ ତମେ କଥା ହଉଛ ବାପା, ଆମେ ତମକୁ ବିଜୟ ଦେବା ବୋଲି, ଆମେ ତମକୁ ବିଜୟ ଦେବା ବୋଲି। ତ୍ରାଣକର୍ତ୍ତା ଜିସସ୍, ହାଲାଲୁୟା ବାପା। ପ୍ରଭୁ, ଅନଲାଇନରେ ବି ପ୍ରଭୁ, ଅନେକ ଦୂର ଥାଇକରି ବାକ୍ୟ ଶୁଣୁଥିଲେ ବି ପ୍ରଭୁ, ତୁମର ଶକ୍ତି ସେମାନଙ୍କ ଭିତରେ କାର୍ଯ୍ୟ କରୁ ବାପା। ତୁମର ଶକ୍ତି ସେମାନଙ୍କ ଭିତରେ କାର୍ଯ୍ୟ କରୁ ବାପା। ସମସ୍ତ ପ୍ରକାର ଅଭିଳାଷରୁ, ସମସ୍ତ ପ୍ରକାର ଋଣରୁ, ସମସ୍ତ ପ୍ରକାର ସମସ୍ୟାରୁ ଆଜି ତମେ ବିଜୟ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ପ୍ରତ୍ୟେକଙ୍କ ଜୀବନରେ ତମେ ବିଜୟ ଦିଅ ବାପା। ପ୍ରତ୍ୟେକଙ୍କ ପରିବାରରେ ତମେ ବିଜୟ ଦିଅ ବାପା। Thank you Lord. ତୁମର ପୁନରୁତ୍ଥାନର ଶକ୍ତି ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ତୁମରି ମହାନ ନାମକୁ ଧନ୍ୟବାଦ କରୁଛି। ତମେ ଗୌରବ, ମହିମା, ପ୍ରଶଂସା ପାଅ ବାପା। ଏଇ ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲ, ସମସ୍ତଙ୍କୁ ବିଜୟ ଦେଇଛ। ତୁମେ ବିଜୟଦାତା ପ୍ରଭୁ। ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ଦୟାକରି ସବସ୍କ୍ରାଇବ କରନ୍ତୁ, ଆପଣମାନ ବନ୍ଧୁମାନଙ୍କୁ ପଠାନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।